Hello friends, welcome to my channel. ଆମେ ସମସ୍ତେ ଆମର ଦୈନନ୍ଦିନ ଜୀବନରେ ପିମ୍ପୁଡ଼ି ଦେଖିଥାନ୍ତି। ଯେଉଁଠିକୁ ବି ଗଲେ ଆମେ ପିମ୍ପୁଡ଼ିକୁ ଦେଖିବାକୁ ପାଇବା। ତ ଆଜି ଆମେ ପିମ୍ପୁଡ଼ି ବିଷୟରେ କେତେକ ରୋଚକ ତଥ୍ୟ ଜାଣିବା। ତ ଫାର୍ଷ୍ଟ ଫ୍ୟାକ୍ଟ କ'ଣ ରହିଛି? ଯେମିତି ଅନ୍ୟ ଜୀବଜନ୍ତୁର ପ୍ରଜାତି ଗୁଡ଼ିକ ରହିଛି, ସେହିଭଳି ସମଗ୍ର ପୃଥିବୀରେ ପିମ୍ପୁଡ଼ିର ପ୍ରାୟ 12,000 ପ୍ରଜାତି ରହିଛି। ସମଗ୍ର ପୃଥିବୀ କେବଳ ଆଣ୍ଟାର୍କଟିକା ଏମିତି ଜାଗା ଅଛି ଯେଉଁଠିକୁ ଛାଡ଼ିଦେଲେ ଆଉ ସବୁ ଜାଗାରେ ଆମେ ପିମ୍ପୁଡ଼ିକୁ ଦେଖିବାକୁ ପାଇବା। ତ ସେ ଫ୍ୟାକ୍ଟ ନମ୍ବର 2ରେ ଆମେ ଜାଣିବା କି ଜଣେ ପିମ୍ପୁଡ଼ି ତା ନିଜ ଓଜନର 10ରୁ 50 ଗୁଣ ଅଧିକ ଓଜନ ବହନ କରିପାରେ। ଏହା ତାର ସ୍ପେସିସ୍ ଉପରେ ନିର୍ଭର କରେ। ଏସିଆନ୍ ୱେଭର ନାମକ ପିମ୍ପୁଡ଼ି ତାର ନିଜ ଓଜନର 100 ଗୁଣ ଅଧିକ ଓଜନ ଜିନିଷ ବୋହି ନେଇପାରେ। ଫ୍ୟାକ୍ଟ ନମ୍ବର 3ରେ ଆମେ ଜାଣିବା, ବୁଲେଟ୍ ପିମ୍ପୁଡ଼ି ସବୁଠାରୁ ବଡ଼ ପିମ୍ପୁଡ଼ି ଅଟେ। ଏହା ପାନାମା ଜଙ୍ଗଲରେ ଦେଖିବାକୁ ମିଳେ। ଏହା କାଟିଲେ ବହୁତ କଷ୍ଟ ହୋଇଥାଏ। ଫ୍ୟାକ୍ଟ ନମ୍ବର 4ରେ ଜାଣିବା, ସବୁଠାରୁ ଅଧିକ ଦିନ ବଞ୍ଚୁଥିବା ପ୍ରାଣୀ ମଧ୍ୟରେ ପିମ୍ପୁଡ଼ି ଗୋଟିଏ ପ୍ରାଣୀ ଅଟେ। ଜଣେ ରାଣୀ ପିମ୍ପୁଡ଼ି ପ୍ରାୟ 30 ବର୍ଷ ବଞ୍ଚେ। ଯେଉଁଟା ଆମର ଗାଈ, ମଇଁଷ, କୁକୁର କେବଳ 10ରୁ 15 ବର୍ଷ ବଞ୍ଚିଥାନ୍ତି, ସେଇ ଜାଗାରେ ପିମ୍ପୁଡ଼ି 30 ବର୍ଷ ମଧ୍ୟ ବଞ୍ଚିପାରେ। ଫ୍ୟାକ୍ଟ ନମ୍ବର 5ରେ ଆମେ ଜାଣିବା କି ପିମ୍ପୁଡ଼ି ଏକ ସାମାଜିକ ପ୍ରାଣୀ, ଯିଏ କଲୋନୀ କରି ରହିଥାଏ। ଏହି କଲୋନୀରେ ପୁରୁଷ ପିମ୍ପୁଡ଼ି ଏବଂ ମହିଳା ପିମ୍ପୁଡ଼ି ମଧ୍ୟ ରହିଥାନ୍ତି ଏବଂ ଏଥିରେ higher worker and lesser worker ମଧ୍ୟ ରହିଥାନ୍ତି। ନେକ୍ସଟ ଫ୍ୟାକ୍ଟ ରହିଛି, ପିମ୍ପୁଡ଼ିର କାନ ନଥାଏ। ଏହାର ଅର୍ଥ ନୁହେଁ ସେ ଶୁଣିପାରେନି। ଏହା କୌଣସି ବିପଦ ହେଲେ ବହୁତ ଶୀଘ୍ର ଜାଣିପାରେ। କେମିତି ଜାଣିପାରେ? ତାର ଯେଉଁ ଗୋଡ଼ ରହିଛି, ସେଥିରେ ପୃଥିବୀରେ ହେଉଥିବା ଭାଇବ୍ରେସନକୁ ବାରିପାରେ ଏବଂ ସେ ତାର ଯେଉଁ ଏହାର ହାତ ଗୋଡ଼ ଚଉଡ଼ା ଅଟେ, ସେଥିପାଇଁ ଯେଉଁ ଭାଇବ୍ରେସନ ହୁଏ ତାକୁ ସେ ସହଜରେ ଧରିପାରେ ଏବଂ ଗ୍ରହଣ କରିପାରେ ଏବଂ ଏଥିରୁ ସେ ବିପଦ ବିଷୟରେ ଜାଣିପାରେ। ଫ୍ୟାକ୍ଟ ନମ୍ବର 7ରେ ରହିଛି, ପିମ୍ପୁଡ଼ିର ସବୁଠାରୁ ବଡ଼ ବସା ଆର୍ଜେଣ୍ଟିନାରେ 2000 ମସିହାରେ ଦେଖିବାକୁ ମିଳିଥିଲା, ଯାହାର ଲମ୍ବ 3700 ମାଇଲ ଥିଲା। ନେକ୍ସଟ ଫ୍ୟାକ୍ଟ ରହିଛି, ପିମ୍ପୁଡ଼ିର ଫୁସଫୁସ ନଥାଏ, କିନ୍ତୁ ଏହା ନିଶ୍ୱାସ ପ୍ରଶ୍ୱାସ କରିପାରେ। କେମିତି କରିପାରେ? ଏହା ଦେହରେ ଥିବା ଛୋଟ ରନ୍ଧ୍ର ଦ୍ୱାରା ଏହା ନିଶ୍ୱାସ ପ୍ରଶ୍ୱାସ କରେ। ସେ ପ୍ରଶ୍ୱାସରେ ଅମ୍ଳଜାନ ଗ୍ରହଣ କରେ ଏବଂ ତା ନିଶ୍ୱାସରେ ଅଙ୍ଗାରକାମ୍ଳ ଗ୍ୟାସ୍ ଛାଡ଼ିଥାଏ। ଫ୍ୟାକ୍ଟ ନମ୍ବର 9ରେ ରହିଛି, ପିମ୍ପୁଡ଼ିର ଦୁଇଟି ପେଟ ଥାଏ। ଗୋଟିଏ ପେଟ ନିଜ ପାଇଁ ଖାଦ୍ୟ ରଖିଥାଏ ଏବଂ ଅନ୍ୟଟିରେ ଅନ୍ୟ ପିମ୍ପୁଡ଼ିମାନଙ୍କ ପାଇଁ ସେ ଖାଦ୍ୟ ରଖିଥାଏ। ନେକ୍ସଟ ଫ୍ୟାକ୍ଟ ରହିଛି, ପିମ୍ପୁଡ଼ି କୃଷକ ଭଳି କାମ କରିଥାଏ। ଯେଉଁଭଳି କୃଷକ ଖାଦ୍ୟ ପାଇଁ ଗାଈ, ମେଣ୍ଢା, କୁକୁଡ଼ା, ମାଛ ପାଳନ କରେ, ପିମ୍ପୁଡ଼ି ଅନ୍ୟ କୀଟ, ସ୍ପେସିଆଲି ଏଫିଡ୍ସ ନାମକ କୀଟକୁ ପାଳନ କରେ ଏବଂ ଏହାକୁ ନିଜ ବସାରେ ରଖେ। କାହିଁକି ନା କାରଣ ଏହା ତାକୁ ହନି ଡ୍ୟୁ ନାମକ ମିଠା ଖାଇବାକୁ ଦେଇଥାଏ। ନେକ୍ସଟ ଫ୍ୟାକ୍ଟ ରହିଛି, ପିମ୍ପୁଡ଼ି ମଣିଷ ଭଳି ପାଣିରେ ପହଁରିପାରେ। ଏହା ପାଣି ଭିତରେ ବହୁତ ସମୟ ଧରି ନିଶ୍ୱାସ ବନ୍ଦ କରି ରହିପାରେ। ନେକ୍ସଟ ଫ୍ୟାକ୍ଟ ରହିଲା, ପିମ୍ପୁଡ଼ି ଡାଇନୋସର ଠାରୁ ଅଧିକ ପୁରାତନ ଅଟେ, କାରଣ ଏହା ପ୍ରାୟ 130 ମିଲିୟନ ବର୍ଷରୁ ପୃଥିବୀରେ ବାସ କରୁଅଛି। ନେକ୍ସଟ ଫ୍ୟାକ୍ଟରେ ଆମେ ଜାଣିବା, ଗୋଟିଏ ପିମ୍ପୁଡ଼ିର ଆଖି କେତେକ ଲେନ୍ସ ଦ୍ୱାରା ଗଠିତ ହୋଇଥାଏ, ଯାହାଫଳରେ ସେ ସବୁ ଦିଗକୁ ଦେଖିପାରେ। ନେକ୍ସଟ ଫ୍ୟାକ୍ଟ ରହିଛି, ସୋଲଜର୍ସ ଆଣ୍ଟ ଅନ୍ୟ କଲୋନୀରୁ ପିମ୍ପୁଡ଼ିର ଅଣ୍ଡା ଚୋରେଇ ଆଣନ୍ତି ଏବଂ ଏହି ଅଣ୍ଡାରୁ ପିମ୍ପୁଡ଼ି ଜାତ ହେଲେ ସେମାନେ ତାକୁ ଚାକର ଭଳିଆ ରଖି କାମ କରାନ୍ତି। ନେକ୍ସଟ ଫ୍ୟାକ୍ଟ ରହିଛି, ପିମ୍ପୁଡ଼ି ପୃଥିବୀରେ ଥିବା ସମସ୍ତ ଜୀବଠାରୁ ଅଧିକ ବେଗରେ ଗତି କରିପାରୁଥିବା ଜୀବ ଅଟେ। ଏହା ଯେଉଁ ଆମର ରେସିଂ ହର୍ସ ଥାଏ, ତାର ସ୍ପିଡ଼ ଯେତେ, ପିମ୍ପୁଡ଼ି ମଧ୍ୟ ସେତିକି ସ୍ପିଡ଼ରେ ସେ ଗତି କରିପାରେ। ଫ୍ୟାକ୍ଟ ନମ୍ବର 16, ଅଷ୍ଟ୍ରେଲିଆରେ ବୁଲଡଗ୍ ନାମକ ଆଣ୍ଟ ରହିଛି, ଯାହା ପୃଥିବୀର ସବୁଠାରୁ ଘାତକ ପିମ୍ପୁଡ଼ି ଅଟେ। ଏହା ଏପର୍ଯ୍ୟନ୍ତ 3ଟି ଜୀବନ ନେଇସାରିଛି ଏବଂ ଏହାର ଯେଉଁ ବିଷ ରହିଛି, ତା 15 ମିନିଟରେ ମଣିଷକୁ ମାରିପାରେ। ଫ୍ୟାକ୍ଟ ନମ୍ବର 17 ରହିଛି, ରାଣୀ ପିମ୍ପୁଡ଼ି କେବଳ ଅଣ୍ଡା ଦିଏ। ଏହା ପ୍ରାୟ 10,000 ପର୍ଯ୍ୟନ୍ତ ଅଣ୍ଡା ଦେଇଥାଏ ଏବଂ ଅନ୍ୟ ପିମ୍ପୁଡ଼ିମାନେ ତାର ରକ୍ଷା କରିଥାନ୍ତି। ଯେଉଁ ନାରୀ ପିମ୍ପୁଡ଼ିମାନେ ରହିଛନ୍ତି, ସେମାନେ କାମ କରନ୍ତି ଏବଂ ଯେଉଁ ମେଲ୍ ଆଣ୍ଟ ରହିଛନ୍ତି, ସେମାନେ କେବଳ ମେଟିଂ ପାଇଁ ରହିଛନ୍ତି। ନେକ୍ସଟ ଫ୍ୟାକ୍ଟ ବହୁତ ଇଣ୍ଟରେଷ୍ଟିଂ ରହିଛି। ଏଥିରେ ଆମେ ଜାଣିବା କି ଜଣେ ବ୍ୟକ୍ତିର ଜୀବନ ପିମ୍ପୁଡ଼ିମାନେ ବଞ୍ଚେଇଥିଲେ। କେମିତି? ସେ ହେଉଛନ୍ତି ଜନ୍ ମୁରେ, ଯିଏ ସ୍କାଏ ଡାଇଭିଂ କରୁଥିବା ସମୟରେ ସେ ପଡ଼ିଯାଇଥିଲେ ଏବଂ କେଉଁଠି ପଡ଼ିଯାଇଥିଲେ? ଫାୟାର ଆଣ୍ଟ ବସାରେ ପଡ଼ିଯାଇଥିଲେ ଏବଂ ଏହି ପିମ୍ପୁଡ଼ିମାନେ ତାଙ୍କୁ ଏତେ କାମୁଡ଼ିଥିଲେ, ଯାହାଫଳରେ ତାଙ୍କୁ 200 ଝଟକା ଲାଗିଥିଲା, ଯାହାଦ୍ୱାରା ତାଙ୍କର ହୃତ୍ପିଣ୍ଡ ବନ୍ଦ ହୋଇନଥିଲା ଏବଂ ସେ ମରି ନ ମରିକି ବଞ୍ଚି ଯାଇଥିଲେ। ଲାଷ୍ଟ ଫ୍ୟାକ୍ଟ ରହିଛି କି ପିମ୍ପୁଡ଼ିମାନେ ପରସ୍ପର ଠାରୁ ଶିକ୍ଷା ଲାଭ କରିଥାନ୍ତି। ଏମାନେ ହେଉଛନ୍ତି ଏମିତି ଗୋଟିଏ ନନ୍ ମାମାଲ, ଯିଏ ନିଜ ପରସ୍ପର ସହିତ ମିଶି ସେମାନେ ପରସ୍ପର ଠାରୁ ଶିକ୍ଷା ହାସଲ କରିଥାନ୍ତି।